ନମ୍ବର ଅଛି।
Place is exclusive for Naba Das family. ଅନ୍ୟମାନେ ସମସ୍ତେ ପ୍ଲିଜ ଦୟାକରିକି ଓନ୍ଲି ଆମର ଦିବଂଗତ ନେତା ନବ କିଶୋର ଦାସଙ୍କ ପରିବାର ଲୋକଙ୍କୁ ଛାଡ଼ିକି ଏ ଜାଗା ସମସ୍ତେ ଛାଡ଼ନ୍ତୁ ପ୍ଲିଜ। ଏବଂ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଆମେ ହେଲେ ହୋଷ୍ଟ, ଆମେ ଡାକିଛେ ଆମ ମାନ୍ୟବର ନେତାଙ୍କୁ ସମ୍ମାନ ଜଣାଇବା ପାଇଁ। ଦଳ ମତ ନିର୍ବିଶେଷରେ ବିଧାୟକମାନେ, ପୂର୍ବତନ ମନ୍ତ୍ରୀମାନେ, ବର୍ତ୍ତମାନ ମନ୍ତ୍ରୀମାନେ ମଧ୍ୟ ଆସିଛନ୍ତି। ଦୟାକରି ଇଏ ଜାଗା ମଧ୍ୟ ଛାଡ଼ନ୍ତୁ ପ୍ଲିଜ, କହିବାକୁ ପଡ଼ିବ ନାହିଁ, ପ୍ଲିଜ।
ଆଜି ଏହି ଶ୍ରଦ୍ଧାଞ୍ଜଳି ଦିବସରେ ଆମେ ତାଙ୍କୁ ପ୍ରଥମ ପୁଷ୍ପାଞ୍ଜଳି ଦେଇକରି ଓ ଦୀପ ପ୍ରଜ୍ୱଳନ କରି ଆଜି ଏହି ଶ୍ରଦ୍ଧାଞ୍ଜଳି ସଭାକୁ ଆମେ ଆରମ୍ଭ କରୁ। ସମସ୍ତ ଆଜ୍ଞା, ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଭିଆଇପି ଲଞ୍ଚରେ ଅଛନ୍ ସେମାନେ ଦୟାକରି ଭିଆଇପି ଲଞ୍ଚକୁ ଛାଡ଼ି ଦିଅନ୍ତୁ। ସେ ଥାର୍ଡ ନମ୍ବର ରୋରେ ବିୟୋଗ ପରେ ଏହି ଶ୍ରଦ୍ଧାଞ୍ଜଳି ସଭାକୁ ଭାଉଜ ଦୀପ ପ୍ରଜ୍ୱଳନ କରୁଛନ୍। ଆପଣମାନଙ୍କୁ ଅନୁରୋଧ, ଟିକେ ନିଜ ଜାଗାରେ ଠିଆ ହେଇଯାଆନ୍ତୁ। ଆଉ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଦାୟିତ୍ୱ ଦେଖନ୍ତୁ। ତାପରେ ମୁଁ ଅନୁରୋଧ କରିବି ଆମ କର୍ମକର୍ତ୍ତାମାନଙ୍କୁ କହିବି ଯେ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ସେମାନେ ଟିକେ ଶାନ୍ତି ବଜାୟ ରଖନ୍ତୁ।
ଅର୍ପଣ କରିବା ପାଇଁ ଆମ ଗହଣରେ ପହଞ୍ଚନ୍ତି ଦେବାଶିଷ ସାମନ୍ତରାୟ।
ଟିକେ ଟିକେ ଆଜ୍ଞା, ସେ ଦୀପ ପ୍ରଜ୍ୱଳନ ହଉଛି। ଆମର ଡି ଏରିଆ ଭିତରେ ଯେଉଁମାନେ ଆମ ଭିଆଇପି ଅଛନ୍ ତାଙ୍କୁ ଅନୁରୋଧ, ସେ ଦୀପ ପ୍ରଜ୍ୱଳନ ସମୟରେ ଚାଲିଯିବେ। ବିଶାଲ ବାବୁଙ୍କୁ ଅନୁରୋଧ କରିବି, ସେ ଯିବେ। ହଁ, କିଏ ଆରମ୍ଭ? ଆମ ଡି ଏରିଆ ଭିତରେ ଯେନ୍ ଏମଏଲଏ ଅଛନ୍ ତାଙ୍କୁ ବି ମୁଁ ଅନୁରୋଧ କରିବି, ସେ ଦୀପ ପ୍ରଜ୍ୱଳନକୁ ଯାଆନ୍ତୁ। ବିଶାଲ, ସେ ଦୀପ ପ୍ରଜ୍ୱଳନରେ ଆପଣ ବି ସହଯୋଗ କରନ୍ତୁ ଟିକେ। ଗ୍ରାହୀ ହିସାବରେ ଆଖ୍ୟା ପାଇଥିବା ଆମର ମୁଁ ଶ୍ରୀ ଜଗନ୍ନାଥ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆଜିର ପ୍ରଥମ ବକ୍ତବ୍ୟ, ତାଙ୍କ ଶବ୍ଦାଞ୍ଜଳି ଏଇଠି ଆରମ୍ଭ କରିବେ।
ଶୋକାକୁଳ ସ୍ୱର୍ଗତ ନବ ପ୍ରତି ଶ୍ରଦ୍ଧା, ସମ୍ମାନ, ଆଶୀର୍ବାଦ ଥିବା ଏବଂ ପରିବାର, ଯେଉଁ ପରିବାରର ମୁଁ ମଧ୍ୟ ଜଣେ।